ଦିଲ୍ଲୀରେ 6 ଅକ୍ଟୋବରରେ ରାଷ୍ଟ୍ରବ୍ୟାପୀ ବିଦ୍ୟାର୍ଥୀ ମହାରାଲି। ଶିକ୍ଷା ବିରୋଧୀ ନୀତି, ବେରୋଜଗାରୀ ଓ ସରକାରୀ ସ୍କୁଲ ବନ୍ଦ ପ୍ରତିବାଦରେ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାଙ୍କ ଆହ୍ୱାନ। ଶିକ୍ଷା ବିରୋଧୀ ନୀତି, ସରକାରୀ ସ୍କୁଲ ବନ୍ଦ, ସ୍କୁଲରେ ଗୀତା ପାଠକୁ ବାଧ୍ୟତାମୂଳକ କରାଯିବା ଏବଂ ଦେଶରେ ବୃଦ୍ଧି ପାଉଥିବା ବେରୋଜଗାରୀ ସମସ୍ୟାକୁ କେନ୍ଦ୍ର କରି ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା 6 ଅକ୍ଟୋବର 2025ରେ ରାଷ୍ଟ୍ରବ୍ୟାପୀ ମହାରାଲି ଓ ଧାରଣା ପ୍ରଦର୍ଶନ ଆହ୍ୱାନ କରିଛି। ଏହି ବିଶାଳ ପ୍ରଦର୍ଶନ ନୂଆଦିଲ୍ଲୀର ଯନ୍ତର ମନ୍ତର ଠାରେ ସକାଳ 11 ଘଟିକା ଆରମ୍ଭ ହେବ। ପ୍ରଧାନ ଅଭିଯୋଗଗୁଡ଼ିକୁ: ବେରୋଜଗାରୀ। ସରକାରୀ ଚାକିରିରେ ଲକ୍ଷାଧିକ ପଦବୀ ଖାଲି ଥିଲେ ମଧ୍ୟ ଏସ୍ସି, ଏସ୍ଟି, ଓବିସି ଯୁବକ ଯୁବତୀମାନଙ୍କୁ ଚାକିରି ମିଳୁନାହିଁ। ସରକାରୀ ସ୍କୁଲ ବନ୍ଦ। ପ୍ରତିବର୍ଷ ଅନେକ ସ୍କୁଲକୁ ମିଶାଯାଇଛି କିମ୍ବା ବନ୍ଦ କରାଯାଇଛି, ଯାହାର ପ୍ରଭାବରେ ଗରିବ ପିଲାମାନେ ଶିକ୍ଷାରୁ ବଞ୍ଚିତ। ପରୀକ୍ଷାରେ ଅନିୟମିତତା। ନିଟ୍, ଏସ୍ଏସ୍ସି, ସିଜିଏଲ୍, ଓଟିଇଟି, ରେଲୱେ ଭଳି ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରାୟତଃ ପେପର ଲିକ୍ ଓ ଅନିୟମିତତା କରାଯାଇଛି। ବୃତ୍ତି ଓ ଫେଲୋସିପ୍ ବନ୍ଦ। ଏସ୍ସି, ଏସ୍ଟି, ଓବିସି ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ଓ ରିସର୍ଚ୍ଚ ଫେଲୋସିପ୍ ସ୍କିମ୍ ବନ୍ଦ କରାଯାଇଛି। ନୂତନ ଶିକ୍ଷାନୀତି 2020, ଏହାକୁ ନେଇ ଅଭିଯୋଗ। ଶିକ୍ଷାର ଘରୋଇକରଣ ଓ ଠିକାଦାରୀକରଣକୁ ପ୍ରୋତ୍ସାହନ। ଛାତ୍ରୀ ସୁରକ୍ଷା। ପ୍ରତିବର୍ଷ ହଜାର ହଜାର ଧର୍ଷଣ ମାମଲା ଏବଂ ଲକ୍ଷାଧିକ ଝିଅ ନିଖୋଜ ହେବା ସତ୍ତ୍ୱେ ଦୋଷୀମାନଙ୍କୁ କଠୋର ଦଣ୍ଡ ମିଳୁନାହିଁ। ଏହିସବୁ ବିଷୟବସ୍ତୁ ଦାବିକୁ ନେଇ ଏହି ଆନ୍ଦୋଳନ କରାଯାଉଛି। ବିଦ୍ୟାର୍ଥୀ ମୋର୍ଚ୍ଚାର ମତାମତ: ସରକାର ଦେଶର ସୁଶିକ୍ଷିତ ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତକୁ ସିଧାସଳଖ ନଷ୍ଟ କରିଛି। ସ୍କୁଲ ବନ୍ଦ, ସ୍କଲାରସିପ୍ ବନ୍ଦ ଓ ପରୀକ୍ଷାରେ ଅନିୟମିତତା, ଏହା ଛାତ୍ର ସମାଜ ପାଇଁ ଘାତକ। ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଏହାକୁ ସିଧାସଳଖ ସରକାରକୁ ଅଭିଯୋଗ କରିଛି। ଆନ୍ଦୋଳନର ପ୍ରମୁଖ ଦାବି: ସମସ୍ତ ଖାଲି ପଦବୀ ପାଇଁ ତୁରନ୍ତ ନିଯୁକ୍ତି କରାଯିବା ଉଚିତ। ଏକ ସ୍ଥାୟୀ ନିଯୁକ୍ତି ଯୋଜନା କରାଯିବା ଉଚିତ ଏବଂ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ବେକାର ଯୁବକ ଯୁବତୀମାନଙ୍କୁ ମାସିକ ସର୍ବନିମ୍ନ 11,000 ଟଙ୍କା ବେକାରୀ ଭତ୍ତା ଦିଆଯିବା ଉଚିତ। ଗାଁ ଏବଂ ସହରରେ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟରେ ମିଶ୍ରଣ ବନ୍ଦ କରାଯିବା ଉଚିତ। ପ୍ରତ୍ୟେକ ବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି କରାଯିବା ଉଚିତ ଏବଂ ଜରାଜୀର୍ଣ୍ଣ କୋଠାଗୁଡ଼ିକୁ ପୁନର୍ନିର୍ମାଣ କରାଯିବା ଉଚିତ। ନିଟ୍, ଏସ୍ଏସ୍ସି, ରେଲୱେ, ୟୁଜିସି, ଓଟିଇଟି ଆଦି ପରୀକ୍ଷାରେ ପାରଦର୍ଶୀ ହେବା ସହିତ ପରୀକ୍ଷାର ହେରଫେର, ପେପର ଲିକ୍ ଏବଂ ଦୁର୍ନୀତି ପାଇଁ କଠୋର ଦଣ୍ଡ ହେବା ଉଚିତ। ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ବୈଷୟିକ ସୁରକ୍ଷା ସହିତ ସଜ୍ଜିତ ହେବା ଉଚିତ। ଘରୋଇକରଣ ଉପରେ ପ୍ରତିବନ୍ଧକ ହେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସର୍ବଜନୀନ ସେବାରେ ଘରୋଇକରଣ ବନ୍ଦ କରାଯିବା ଉଚିତ। ଧନୀ ହେଉ କି ଗରିବ, ସହର ହେଉ କି ଗାଁ, ସରକାରୀ ହେଉ କି ବେସରକାରୀ, ସମସ୍ତ ପିଲାଙ୍କ ପାଇଁ ସମାନ ଶିକ୍ଷା ପାଠ୍ୟକ୍ରମ, ସମାନ ଏବଂ ଆଧୁନିକ ଶିକ୍ଷା କାର୍ଯ୍ୟକାରୀ କରାଯିବା ଉଚିତ। ଛାତ୍ର ବିରୋଧୀ ଏନ୍ଇପି 2020କୁ ରଦ୍ଦ କରିବା, ଗଣତାନ୍ତ୍ରିକ ଆଲୋଚନା ଏବଂ ବିଶେଷଜ୍ଞଙ୍କ ମତାମତକୁ ଆଧାର କରି ଏକ ନୂତନ ନୀତି ପ୍ରଣୟନ କରାଯିବା ଉଚିତ। ବିଶ୍ୱବିଦ୍ୟାଳୟରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ ଭାବେ ସୁରକ୍ଷିତ, ସୁଲଭ ଓ ଆଧୁନିକ ଛାତ୍ରାବାସ ନିର୍ମାଣ କରିବା ଉଚିତ। ଛାତ୍ରୀମାନଙ୍କ ପାଇଁ ପୃଥକ ସୁରକ୍ଷିତ ଛାତ୍ରାବାସ ବାଧ୍ୟତାମୂଳକ କରାଯିବା ଉଚିତ। କେନ୍ଦ୍ର ଏବଂ ରାଜ୍ୟରେ ଥିବା ଲକ୍ଷ ଲକ୍ଷ ଖାଲି ପଦବୀ ତୁରନ୍ତ ପୂରଣ କରାଯିବା ଉଚିତ। ପଦବୀଗୁଡ଼ିକୁ ପ୍ରାଥମିକ ଭିତ୍ତିକ ପୂରଣ କରିବା ଉଚିତ ଏବଂ ସଂରକ୍ଷଣ ପାଳନ କରିବା ଉଚିତ। କଲେଜ ଏବଂ ହଷ୍ଟେଲରେ ରେଗିଂ ଘଟଣା ଉପରେ ପୀଡ଼ିତ ଛାତ୍ରମାନଙ୍କ ପାଇଁ ସୁରକ୍ଷା ଏବଂ ପରାମର୍ଶ ବ୍ୟବସ୍ଥା ରହିବା ଉଚିତ। ବିଦ୍ୟାଳୟ ଏବଂ କଲେଜଗୁଡ଼ିକରେ ଛାତ୍ର ସଂଘ ନିର୍ବାଚନ ପୁନର୍ସ୍ଥାପିତ କରାଯିବା ଉଚିତ, ଯାହାଦ୍ୱାରା ଛାତ୍ରମାନେ ଗଣତାନ୍ତ୍ରିକ ଭାବେ ଅଂଶଗ୍ରହଣ କରିପାରିବେ। ଧାର୍ମିକ ଶିକ୍ଷା ବନ୍ଦ କରାଯିବା ଉଚିତ। ଶିକ୍ଷା ଏବଂ ବୈଜ୍ଞାନିକ ତର୍କସଙ୍ଗତ ଏବଂ ସାମ୍ବିଧାନିକ ମୂଲ୍ୟବୋଧ ଉପରେ ଆଧାରିତ ହେବା ଉଚିତ। ଚୁକ୍ତି ଓ ଚୁକ୍ତିନାମା ଭିତ୍ତିକ ନିଯୁକ୍ତି ବନ୍ଦ କରାଯିବା ଉଚିତ। ସମସ୍ତ ନିଯୁକ୍ତି ସ୍ଥାୟୀ ଭିତ୍ତିକ ହେବା ଉଚିତ। ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ସିସିଟିଭି କ୍ୟାମେରା, ଅଭ୍ୟନ୍ତରୀଣ ଅଭିଯୋଗ କମିଟି, ଆଇସିସି ଏବଂ ମହିଳା ସୁରକ୍ଷା କେନ୍ଦ୍ରଗୁଡ଼ିକୁ ବାଧ୍ୟତାମୂଳକ କରାଯିବା ଉଚିତ। ଗରିବ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କ ପାଇଁ ସ୍ନାତକ ଏବଂ ଗବେଷଣା ସ୍ତର ପର୍ଯ୍ୟନ୍ତ ଉଚ୍ଚ ଶିକ୍ଷା ମାଗଣା ହେବା ଉଚିତ। ପ୍ରତ୍ୟେକ ସ୍କୁଲ କଲେଜରେ କମ୍ପ୍ୟୁଟର, ଇଣ୍ଟରନେଟ୍ ଏବଂ ଆଧୁନିକ ଲ୍ୟାବ୍ ବାଧ୍ୟତାମୂଳକ ଭାବେ ଯୋଗାଇ ଦିଆଯିବା ଉଚିତ। ସମସ୍ତ ବିଦ୍ୟାଳୟ ଏବଂ କଲେଜରେ ମାଗଣା ସ୍ୱାସ୍ଥ୍ୟ କେନ୍ଦ୍ର, ମାନସିକ ସ୍ୱାସ୍ଥ୍ୟ ପରାମର୍ଶ ଏବଂ ଜରୁରୀକାଳୀନ ଚିକିତ୍ସା ସୁବିଧା ଉପଲବ୍ଧ ହେବା ଆବଶ୍ୟକ। ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ଏହି ରାଷ୍ଟ୍ରବ୍ୟାପୀ ମହାରାଲି ଧାରଣା ପ୍ରଦର୍ଶନକୁ ସମ୍ପୂର୍ଣ୍ଣ ନେତୃତ୍ୱ ନେଉଛନ୍ତି ମାନନୀୟ ବାମନ ମେଶ୍ରାମ ସାହେବ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଭାରତ ମୁକ୍ତି ମୋର୍ଚ୍ଚା, ନୂଆଦିଲ୍ଲୀ। ବିଦ୍ୟାର୍ଥୀମାନଙ୍କ ନେତୃତ୍ୱ ନେଉଛନ୍ତି ମାନନୀୟ ସିଦ୍ଧାନ୍ତ ମୌର୍ଯ୍ୟ, ରାଷ୍ଟ୍ରୀୟ ପ୍ରଭାରୀ, ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା, ନୂଆଦିଲ୍ଲୀ। ଏହି ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସହଯୋଗ ସମର୍ଥନ କରୁଛନ୍ତି ଭାରତୀୟ ବେରୋଜଗାର ମୋର୍ଚ୍ଚା, ଭାରତୀୟ ଯୁବ ମୋର୍ଚ୍ଚା, ରାଷ୍ଟ୍ରୀୟ ଆଦିବାସୀ ଛାତ୍ର ସଂଘ ସମେତ ଭାରତ ମୁକ୍ତି ମୋର୍ଚ୍ଚାର ସମସ୍ତ ଛାତ୍ର ସଂଗଠନ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା, ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା ସମେତ ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘ, ଭାରତୀୟ ବିଦ୍ୟାର୍ଥୀ ଛାତ୍ରା ପ୍ରକୋଷ୍ଠ ଏବଂ ଅନ୍ୟାନ୍ୟ ସଂଗଠନ ସବୁ ସାହାଯ୍ୟ ସହଯୋଗ କରୁଛନ୍ତି। ବିଦ୍ୟାର୍ଥୀମାନଙ୍କ ଏହି ବିଶାଳ ରାଲି ଇତିହାସ ସୃଷ୍ଟି କରିବ ବୋଲି କାର୍ଯ୍ୟକର୍ତ୍ତାମାନେ ଆଶା ରଖିଛନ୍ତି।